हाँ जी, बहुत जल्दी करने वाला हूँ। आपको न्योता दूंगा।
लड़की ढूंढ ली है?
हाँ जी, ढूंढ ली है।
आप लोग वोट कर सकते हैं कि अनुभव जी अगर राजी हों तो मुझे उनसे शादी करनी चाहिए।
अनुभव जी अगर राजी हो जाएं तो क्या आप उनसे शादी के लिए तैयार हैं?
मैंने तो कहा ही है, शगुन का लिफाफा।
ବାହା ହେବେ ସୁପରଷ୍ଟାର ଅନୁଭବ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏକଥା ଶୁଣି ଆପଣଙ୍କ ମନରେ ଆସୁଥିବ କି ଅନୁଭବଙ୍କ ସହ ବାହା ହେଉଥିବା ଝିଅ ଜଣକ କିଏ? ଜାଗୃତି ଶୁକ୍ଲା ନା ଆଉ କିଏ? ଜଣେ ନୂଆ ଝିଅ ଅନୁଭବଙ୍କ ଲାଇଫରେ ଏଣ୍ଟ୍ରି କରିଛନ୍ତି କି? ଗେସ୍ କରନ୍ତୁ, ସେ ଝିଅ ଜଣକ କିଏ ହେଇଥିବେ? ଗୋଟିଏ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁରେ ଅନୁଭବଙ୍କ ଅତୀତର କଥାକୁ ପଚରାଗଲା। ପଲିଟିକ୍ସ ଠାରୁ ଆରମ୍ଭ କରି ପର୍ସନାଲ ଲାଇଫ୍ ପର୍ଯ୍ୟନ୍ତର ପ୍ରଶ୍ନ ଗୁଡ଼ିକ ପଚରାଗଲା, ଯେଉଁ ଭିଡ଼ିଓରେ କି ପ୍ରଥମ ଥର ପାଇଁ ଜାଗୃତି ଶୁକ୍ଲା ଏବଂ ଅନୁଭବଙ୍କୁ ଏକାଠି ସାମ୍ନାସାମ୍ନି କରାଗଲା। ସେହି ଭିଡ଼ିଓରେ ଅନୁଭବଙ୍କୁ ଡିଭୋର୍ସ ପରେ ବାହା ହେବାକୁ ଚାହିଁବେ କି ବୋଲି ପଚରାଯିବାରୁ କହିଲେ କି ବହୁତ ଶୀଘ୍ର ବାହା ହେବାକୁ ଯାଉଛି। ଜାଗୃତିଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚରାଗଲା, ଅନୁଭବଙ୍କ ସହ ତମର ରିଲେସନ୍ କ'ଣ, ତାଙ୍କ ସହ ବାହା ହେବାକୁ ଚାହୁଁଛନ୍ତି କି? ସେହି ପୋଡକାଷ୍ଟ ଭିଡ଼ିଓରେ ଜଣେ ରିପୋର୍ଟର ଯଦି ଅନୁଭବ ରାଜି ହେବେ ଆପଣଙ୍କ ସହ ମ୍ୟାରେଜ୍ କରିବାକୁ, କ'ଣ ଆପଣ ରାଜି ହେବେ କି ବୋଲି ପଚାରିଲେ ଜାଗୃତି। ସେତେବେଳେ ଜାଗୃତି କହିଲେ, ହଁ, ମୁଁ ତ ଶଗୁନର ଅପେକ୍ଷା କରିଛି, ମୁଁ ନିଶ୍ଚିତ ଭାବରେ ବାହା ହେବି ବୋଲି କହିଛନ୍ତି। ଅନୁଭବ ମଧ୍ୟ କହିଲେ, ମୁଁ ବହୁତ ଜଲ୍ଦି ମ୍ୟାରେଜ୍ କରିବି ଜାଗୃତିଙ୍କୁ। ଏକଥାକୁ ଅନୁଭବ ଏବଂ ଜାଗୃତି ନିଜେ ସ୍ୱୀକାର କରିଛନ୍ତି। ଆଗକୁ ଭିଡ଼ିଓ ଦେଖନ୍ତୁ।
अनुभव जी अगर राजी हो जाएं तो क्या आप उनसे शादी के लिए तैयार हैं?
हाँ जी, बहुत जल्दी करने वाला हूँ। आपको न्योता दूंगा।
लड़की ढूंढ ली है?
हाँ जी, ढूंढ ली है।
अनुभव जी
ठीक है, अगर करना होगा तो करेंगे, क्यों परेशान हो रही हो?
नहीं नहीं नहीं।
अनुभव जी मुझे राजी नजर आ रहे हैं वैसे।
ଅନୁଭବ ବର୍ଷାଙ୍କର ଯୋଡ଼ିକୁ ଓଡ଼ିଶାରେ କିଏ ବା ନ ଜାଣେ? ଏହି ଦୁଇ ଜଣ ହେଲେ ଓଲିଉଡର ଜବରଦସ୍ତ ଯୋଡ଼ି। 2014ରେ ବର୍ଷା ଅନୁଭବଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, କିନ୍ତୁ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ ହେଇନଥିବାରୁ ଦୁଇ ଜଣଙ୍କର ଡିଭୋର୍ସ ହେଇଗଲା। ଏହାପରେ ଦୁଇ ଜଣ ଯାକ ଅଲଗା ରହି ନିଜ କାମରେ ବ୍ୟସ୍ତ ଅଛନ୍ତି। ଏବେ ରିସେଣ୍ଟଲି ବର୍ଷାଙ୍କ ମୁଭି ୱାଇଫ୍ ରିଲିଜ୍ ହେଇଛି ଓଡ଼ିଶାରେ। ଏହାପରେ ବାଙ୍ଗାଲୋରରେ ରିଲିଜ୍ ହେବାକୁ ଯାଉଛି। ଏପଟେ ଅନୁଭବ ବର୍ଷାଙ୍କୁ ଡିଭୋର୍ସ ଦେଲା ପରେ ଖୁବ୍ ଶୀଘ୍ର ଜାଗୃତିଙ୍କ ସହ ମ୍ୟାରେଜ୍ କରିବାକୁ ଯାଉଛନ୍ତି ବୋଲି ସେ ନିଜେ ଇଣ୍ଟରଭ୍ୟୁରେ ଜଣାଉଛନ୍ତି। ଗୋଟିଏ ପୋଡକାଷ୍ଟ ଭିଡ଼ିଓରେ ଅନୁଭବ ଏବଂ ଜାଗୃତି ଶୁକ୍ଲା ଉପସ୍ଥିତ ଥିଲେ ଏବଂ ତାଙ୍କୁ ଇଣ୍ଟରଭ୍ୟୁରେ ପ୍ରଶ୍ନ ପଚରାଗଲା। ସେହି ଭିଡ଼ିଓରେ ଅନୁଭବଙ୍କର ପଲିଟିକ୍ସ ଠାରୁ ଆରମ୍ଭ କରି ପର୍ସନାଲ ଲାଇଫ୍ ଏବଂ ଲଭ୍ ଲାଇଫ୍ ତଥା ଫିଲ୍ମ ଲାଇଫ୍ ବିଷୟରେ ପଚରାଗଲା। ଯେମିତି ପ୍ରଶ୍ନ ପଚରାଗଲା, ଅନୁଭବ ସେମିତି ଉତ୍ତର ଦେଲେ। କିନ୍ତୁ ଫାଇନାଲି ତାଙ୍କ ମ୍ୟାରେଜକୁ ନେଇ ପ୍ରଶ୍ନ ପଚରାଯିବାରୁ ଅନୁଭବ କହିଲେ ଯେ ମୁଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। କିନ୍ତୁ ଭିଡ଼ିଓରେ ଯାହା ଜଣାପଡ଼ିଲା ଯେ ଅନୁଭବ ଏବଂ ଜାଗୃତି ଦୁଇ ଜଣ ଯାକ ରାଜି ଅଛନ୍ତି ଏବଂ ଖୁବ୍ ଶୀଘ୍ର ଦୁଇ ଜଣଙ୍କର ମ୍ୟାରେଜ୍ ହେବାକୁ ଯାଉଛି। ତାହେଲେ ଏହି ଖବରଟି ଶୁଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।